मैं असली कैमरामैन।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍। ତ ଆଜି ଆମେ ଜଳସେଇ କରୁଛୁଁ। ତ ଦେଖିପାରୁଥିବେ, ସବୁ ଇହାଦେ ମୁଇଁ ରେଡ଼ି କରୁଛେଁ। ବହୁତ କାମ ଅଛି ପୁରା। କାଁ ହେଲା ଯେ ନା ସବୁ ସାମାନ ପତର ଇହାଦେ ସବୁ ରେଡ଼ି କରି କରି ପୂଜାର, ତାପରେ ସେନ୍ ଯେନ୍ ଭୋଗ ଦିଆହେବା, ସେଥିର୍ ସାମାନ ପତର ସବୁ ରେଡ଼ି କରି, ତାପରେ ମନ୍ଦିର ଯିମୁ। ମନ୍ଦିର ଫେରେ ସବୁ ପୂଜା ପୂଜି କଲା ବେଳକୁ ବହୁତ ଲେଟ୍ ହେଇଯିବା। ତ ପୂଜାର ସାମାନ ବି ସବୁ ରେଡ଼ି ନୁହେଁ ହେବାର୍ ତାଲି। ଆମର ନିନିର ବାପା ଯାଇଛନ୍ ସବୁ ଆନବାର୍ ଲାଗି, ଆଉ ଅଧା ଏଇଟା ସବୁ ଆନିଛନ୍। ଧୁବଲଟା, ବେଲପତର ସବୁ 108ଟା ଲେଖା ଲାଗ୍ସି। ତ ସେଟା ମୁଇଁ ସବୁ ରେଡ଼ି କରୁଛେଁ ଏନୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ ମନ୍ଦିର ଜଲସେ କରୁଛୁଁ ସେଟାକେ ଦେଖୁନ୍।
ଆମେ ଏଇଟା ସମସ୍ତେ ଉଠିକରି ସକାଳୁ ଜଲ୍ଦି ଜଲ୍ଦି ଗୁଧା ଗୁଡ଼ା କଲୁ। ତାପରେ 5 ବଜେନୁ ଉଠିକରି ଆଜ୍ଞା ଯାଇଥିଲେ ଆମର ଧୁବଲଟା ଲାଗି, କାଁ କରି ଧୁବଲଟା ତା ନାଇଁ ଆଣିଥି କାଲି। ଆଉ ବେଲେ ଧୁବଲଟା ନେଇଗଲେ ଆମର ସେ ନୂଆ ପାର୍କ ଯେନ୍ ମୁଇଁ ଭିଡ଼ିଓଟା ଛାଣିଥିଲି, ଯେନ୍ ବନୁଛି, ତ ସେନ୍କି ଗଲେ ଆଉ ଧୁବଲଟା ଆଣିକରି ଆସିଲି। ଆଉ ବେଲପତରଟା ଆମେ ଇନୁ ଏକା ପାଖୁ କାଲିଠୁ ଆଣିକରି ରଖିଥିଲୁ। ଆଉ ଆମର ଫୁଲଟା ଘିନିକରି ଆଣିଲି। ଆଉ ସବୁକେ 108ଟା ଲେଖା ଗଣିକରି ସବୁକେ ରେଡ଼ି କରିକି ରଖିଲି। ଆଉ ଧୁବଲଟା ଇହାଦେ ଏଟା ବାଛୁଛେଁ, ବାଛି ବାଛି ସବୁ 108ଟା କର୍ମି ଆଉ ଏଟାକେ ରଖ୍ମି। ତ ତାପରେ ବୁର ପତ୍ର ବି ପାଖେ ନାଇଁ ମିଲୁଥାଇ, ତ ସିଆଡ଼ୁ ଏକା ତୁଲିକରି ଆଣିଲେ ବୁର ପତ୍ର ବି। ତାପରେ ସବୁ ସାମାନ ଏଟା ରେଡ଼ି ରୁଟା କରି କୁରା ସାଇଲୁ। ତାପରେ ଆମେ ଏଇଟା ରେଡ଼ି ହେଲୁ, ଯିବାର୍ ଲାଗି ବାହାରିଲୁ। ଆଉ ମାକିମାନେ ଟିକେ ପଛେ ଆସ୍ମୁ ବୋଲିକରି କହିଲେ, ବୋଲେ ଆମକୁ ଜଲ୍ଦି ବି ଯିବାର ଥିଲା, କାଁ କରି ଖାନା ପିନା ଯେନ୍ ରନ୍ଧା ହେବା ସେନୁ ସବୁ ସାମାନ ପହଞ୍ଚାବାର ଥିଲା। ତ ଆମେ ଏଇଟା ରେଡ଼ି ହେଲୁ। ଏଇଟା ଗଲା ବେଲେ ଦେଖୁନ୍, ଏଇଟା ମୋର୍ ନାତେନ୍ କେନ୍ତା ଠିଆ ହେଇଛେ ଦେଖୁଛି ଯେ, କେନ୍ତା ମୁହଁକେ କରୁଛେ ଦେଖୁନ୍, ମୂଷା ଛୁଆ ବାଗିର୍ ଦେଖୁଛି। ଏଟା ଯିବୁ କେଁ ବୋଲିକରି କହିଲି ଯେ ନାଇଁ ବୋଲିକରି କହିଲା। ଆଉ ହାଏ କରବା ଇହାଦେ ଦେଖୁନ୍, ହାଏ କର, ହାଏ କର ବୋଲିକରି କହିଲେ, ହାଏ ବୋଲିକରି କହୁଛେ। ଦେଖୁନ୍ କେନ୍ତା ଦେଖୁଛି, କେତେ ସୁନ୍ଦର ହସୁଛି। ତାପରେ ଏଇଟା ଆମେ ରେଡ଼ି ରୁଡ଼ା ହେଲୁ, ବାହାରିଲୁ। ମାନଙ୍କୁ ନାନୀ ଘରକେ କହିଦେଲି ଯେ ଜଲ୍ଦି ରେଡ଼ି ହେଇକରି ଆସ୍ବ ବୋଲିକରି। ତାପରେ ଏଇଟା ଆମେ ବାହାରି ଗଲୁ।
ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ଆମେ ବାହାରି ଗଲୁ ନ ମନ୍ଦିର ଯିବା। ତ ବାକି ମାନେ ଆସୁଛନ୍, ଆଉ ଘରର ଯେତ୍କି ଅଛନ୍ ସେମାନେ ନୁହେଁ ବାହାରବାର୍ ତାଲି, ବେଲେ ନାନୀ ଘର ମାନେ ସମସ୍ତେ ପଛେ ଯିବେ। ତ ଇହାଦେ ଆମେ ଯାଉଛୁ, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ଦେଖମା ବାକିଟା ମନ୍ଦିର ନୁ। ଆଉ କେନ୍ ମନ୍ଦିର ଯାଉଛନ୍ ଯେ ମୁଇଁ ତ ଆପଣମାନଙ୍କୁ ନାଇଁ ବତାବା, ବାକି ମନ୍ଦିରକେ ଯାଇକରି ହିଁ ଜଣା ପଡ଼ବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡ, ଏଇଟା ପଲେଇ ଆସିଲୁ ନ ଧାଙ୍ଗିର ଆଡ଼ୁ ରାସ୍ତା ନା ଦେଖି, ତ ଇହାଦେ ବାଟେ ଏଇଟା ଅଟକି କରି ପଚରଉଛୁ। ଯିମୁ ଆମେ ଆର ଆଡ଼ ରାସ୍ତା ଦେଖି ଯିମୁ। ତ ଟିକେ ଟେନସନ୍ ହଉଛି, ଆଉ ଲେଟ୍ ହେଇଗଲା ନା, ତ ସେଥିଲାଗି ବେଲେ ଯାଉଛୁ, ଭିଡ଼ିଓକେ କଣ୍ଟିନ୍ୟୁ।
ଲେଟ୍ ହେଇଥିଲା ନ ଆମକୁ ବହୁତ ଟିକେ, କାଁ କରି ଆମକୁ 10 ବଜେ ପହଞ୍ଚିବାର ଥିଲା ମନ୍ଦିରକେ, ଆଉ ଅଲରେଡ଼ି 10:30 ବାଜି ଯାଇଥିଲା ନ, ତ ଆଉ ରାସ୍ତା ବି ଗୁନ୍ଦଲି ହେଇଗଲୁ। ତ ଫେର୍ ଏଇଟା ଗଲାବେଲେ ଫେର୍ ଆମର ଗେଟ୍ ପଡ଼ିଥିଲା, ତ ସେନୁ ଫେର୍ ଲାଗିଗଲା 10 ମିନିଟ୍। ତାପରେ ଏଇଟା ଆସୁନ୍ ଆସୁନ୍ ଏନ୍କି ମନ୍ଦିରକେ 10:30 ଉପରେ ହେଇଯାଇଥିଲା ନ। ତ ପହଞ୍ଚିଲୁ ଏଇଟା ମନ୍ଦିରକେ। ଆଉ ତାରପରେ ଭିତରକେ ଗଲୁ ବୋଲେ ଆମେ ଇନୁ ଗୋଟେ ରୁମ୍ଟେ ବୁକ୍ କରିଥିଲୁ ସାମାନ ପତ୍ର ସବୁ ରଖା ରଖି କରବାର୍ ଲାଗି। କାଁ ହେଲା ଯେ ନା ଇନୁ ଆଉ ବି ବହୁତ ପୂଜା ହଉଥିଲା। ତ ସେନ୍କେ ଗଲୁ ବେଲେ ସେ ରୁମ୍ଟା ଦେଇ ଦେଇଥିଲେ ଅଲଗା କାହାକେ। ବୋଲେ ଫେର୍ ଛାଡ଼ୁଁ, କାଁ କର୍ମୁ ବୋଇଲୁ। ଆଉ ଫେର୍ ଏଇଟା ଟିକେ ସାଇଡ଼୍ ସୁଟା କରାଲି, ଆର୍ ଇନୁ ଗଦି ଗୁଦାଟା ପକେଇକରି ତାପରେ ଫେର୍ ଆମକୁ ଦେଲେ, ଇନୁ ବସ୍ଲୁ। ତାପରେ ଟିକେ ଗଲା କି ମାନସ ଆଉ କାକି ହେଇକରି ଆସିଲେ ଆଉ ନିନି ଛୁଆ। ତାପରେ ରାଜ ଦାଦା ଆଉ ବୋହୂ ଆସିଲେ। ଆଉ ତାପରେ ବସିଥିଲୁ ବହୁତ ଟାଇମ୍ ତକ୍, କାଁ ହେଲା ଯେ ନା ସେନୁ ଆଉ ବାକିମାନଙ୍କର ପୂଜା ନାଇଁ ସରିଥାଇନ। ଆମର୍ନୁ ପହେଲା ଆଉ ଦୁଇ ଜଣଙ୍କର ପୂଜା ଥିଲା। ତ ଗୁଟେ ତ ସରି ସାରିଥିଲା ନା, ଆଉ ଜଣଙ୍କର ପୂଜା ହଉଥିଲା।
मैं असली कैमरामैन।
ଆସିକରି ଗାଏ କିଚନ୍କେ କହୁଥିଲେ ଯେ ରେଡ଼ି କର ବୋଲିକରି, ଆଉ ସବୁ ଆମେ ଏଇଟା ରେଡ଼ି କରି କରି ରଖିଦେଇଥିଲୁ। ପଣ୍ଡିତ କହିଲେ ଯେ ଆହୁରି ଘଣ୍ଟେ ଟାଇମ୍ ଲାଗିଯିବା ବୋଲିକରି। ତ ରାଜ ଦାଦା ଆଉ ସେ ବୋହୂ ଆସିଥିଲେ ବେଲେ ବାବୁ କେନେ ଏମିତି ସ୍କୁଲ ଯାଇଥିଲା। ବେଲେ ଦାଦା ଲେଟ୍ ହେବା ବୋଲିକରି ଶୁଣିଲେ ବେଲେ ତାପରେ କହିଲେ ଯେ ଯାଇକରି ବାବୁକେ ଆମେ ଆନି ପକାସୁଁ, ସ୍କୁଲ ଯାଇଛେ, ତାପରେ ଫେର୍ ବାବୁକେ ଧରିକରି ଆସ୍ମୁ ବୋଲିକରି କହିଲେ। ଆଉ ରାଜ ଦାଦା ଘରେ ତାରପରେ ହେଟା ପଲେଇଗଲେ। ଆଉ ଗ୍ୟାସ୍ମା ମନ୍ଦିରନୁ ମୋର୍ ବହୁତ ବରଷ ହେଲାନ, ତାମାନେ ଗୋଟେ ଇଚ୍ଛାଟେ ଥିଲା ଯେନୁ ଜଲସେ କରବାର୍, ତ ଆଜି ସେଟା ପୁରା ହେଲା।
କାଁ କରିନା ବାବୁ ଯେତେବେଲେ 3 ବରଷର ଥିଲା ଆଉ ଆମେ ରଙ୍ଗରପଡ଼ାରେ ସେତେବେଲେ ଭଡ଼ା ରହୁଥିଲୁ, ତ ସେନୁ ସେ ମୋର୍ ମାମୁଁ ଘରେ ଗୁଟେ ଅଛନ୍, ତ ସେମାନେ ଜଲସେଇ କରିଥିଲେ। ତ ଆମେ ଇନକେ ଆସିଥିଲୁ ଗାଇସମା ମନ୍ଦିର। ଆଉ ସେ ଟାଇମ୍ରେ ଯେତେବେଲେ ପାଏନ୍ ଭରା ହଉଥିଲା ବେଲେ ବାବୁ ଛୋଟେ ଥିଲା ବେଲେ ଛୋଟେ ଗଡ଼ୁ ଧରି କରି ବନ୍ଧ ଭିତରୁ ପାଏନ୍ ନେଇ ନେଇ ମନ୍ଦିର୍ନୁ ଭରୁଥିଲା। ଆଉ ସେ ଟାଇମ୍ରେ ମନ୍ଦିରର ଭିତରେ ପୁରା ପାଏନ୍ରେ ପଡ଼ିଯାଇଥିଲା, ବେଲେ ପୁରା ବୁଡ଼ି ଯାଇଥିଲା। ତ ତାର୍ ବାପା ଫେର୍ ତାହାକେ ଘିଚି କରି ଆନିଥିଲେ। ବୋଇଲେ ସେ ଟାଇମ୍ରେ ବହୁତ ଲୋକ୍ ନାନାଦି କଥା କହିଲେ ଯେ ନାଇଁ, ଭଲ୍ ନାଇଁ ସେ, ଏନ୍ତା ସେନ୍ତା, ପାଏନ୍ ନାଇଁ ଛିଅନ୍, ଜଲସେଇର ପାଏନ୍, ବାବୁ ପଡ଼ିଯାଇଛେ ବେଲେ ପଣ୍ଡିତ ଦେଖାବୁ, ଇଟା ସେଟା ବୋଲି ବହୁତ କଥା କହିଲେ। ବୋଲେ ସେ ଟାଇମ୍ରେ ବି ପଣ୍ଡିତକେ ଆମେ ପଚରିଥିଲୁ ଯେ ଏଇଟା କାଣା ଖରାପ ହେବା କାଁ ବୋଲିକରି ଯେ ପଣ୍ଡିତ କହିଥିଲେ, ନାଇଁ ନାଇଁ, କିଛି ଖରାପ ନାଇଁ ହୁଏ, ଛୁଆ ଲୋକ୍ ଏ ଆଉ ପଡ଼ିଛେ ବେଲେ ବି କିଛି ନାଇଁ ହୁଏ, ଭଲ୍ ଏ ଉଲ୍ଟିଆ ବୋଲିକରି କହିଲେ। ଆଉ ସେତ୍କି ଦିନୁ ଗୁଟେ ଇଚ୍ଛାଟେ ଥିଲା ମନ୍ ଭିତରେ ଯେ ଆମେ ବି ଗୁଟେ ଜଲସେଇ କର୍ମୁ ବୋଲିକରି। ତ ସୁବିଧା ନାଇଁ ହଉତେ, ଏତ୍କି ବରଷ ହେଇଗଲାନ, ନାଇଁ ହେଲେ ବି 17-18 ବରଷ ହେଇଗଲାନ ସେ କଥାକେ। ତ ସେତ୍କି ଦିନୁ ଭାବିକରି ରଖିଥିଲି ଯେ ଜଲସେଇ କର୍ମୁ ବୋଲିକରି, ବାକି ସୁବିଧା ନାଇଁ ହେଇପାରୁଥି। ତ ଇହାଦେ ସୁଯୋଗ ମିଳିଲା କରବାର୍ ଲାଗି ଭଗବାନଙ୍କର ଦୟାନୁ, ଶିବ ଭଗବାନଙ୍କର ଦୟାନୁ। ତ ଇହାଦେ ଆମେ ଏଇଟା ଜଲସେଇ କଲୁ। ଆଉ ସତ୍ କଥା କହେସନ୍ କି ତାର୍ମାନେ ଗୁଟେ ଜିନିଷ୍ଟେ ତାର୍ମାନେ କରବାର୍ ଲାଗି ହେଲେ ଭଗବାନଙ୍କର ଇଚ୍ଛା ନାଇଁ ହେଲେ ହେଇଥିଲେ ନାଇଁ ହୁଏ ବୋଲିକରି। ବୋଧେ ଇହାଦେ ଭଗବାନଙ୍କର ଇଚ୍ଛା ହେଲା ଆଉ ସେଥିର୍ଲାଗି ଆମେ କରିପାରିଲୁ ଇହାଦେ। ତ ଖୁସି ଲାଗୁଛେ ଯେ ଏତ୍କି ବରଷର ତାର୍ ମାନେ ମନ୍ ଭିତରେ ଗୁଟେ ଥିଲା ଆଉ ସେଟା ଇହାଦେ ପୂରଣ ହେଲା ବୋଲିକରି। ତ ବାବୁ ଯେନ୍ ପଡ଼ିଥିଲା, ସେଥିର୍ଲାଗି ତାର୍ ମାନେ କହିନେଇଥିଲେ ବେଲେ ଟିକେ ମନ୍ ଭିତରେ ସେଥିର୍ଲାଗି ବି ଟିକେ ତାର୍ ମାନେ ଆସୁଥିଲା ଗୁଟେ ଅଲଗା ଅଲଗା ଭାବନା ବୋଲିକରି, କିଛି ଖରାପ ହେବା କେଁ ବୋଲିକରି। ଆଉ ଏଇଥର ବି ପଣ୍ଡିତକେ ପଚରାଲୁ ଯେ ପଣ୍ଡିତ କହିଲେ, ନାଇଁ, କିଛି ନାଇଁ ହୁଏ, ସବୁ ଜିନିଷ୍ ସବୁ କହେବାର୍ କଥା, ସବୁ କିଛି ନାଇଁ ହୁଏ। ଆଉ ଜଲସେଇର ପାଣି ଛୁଆ ଥିଲା ଆର୍ ପଡ଼ିଛି ବେଲେ ସେଟା କିଛି ନାଇଁ ହୁଏ, ଭଲ୍ ଏ ଉଲ୍ଟିଆ ବୋଲିକରି କହିଲେ। ତ ସେଟାକେ ଖୁସି ଲାଗଲା ଟିକେ। ଆଉ ଟିକେ ବି ଯେତେବେଲେ ପଚରାଲି ପଣ୍ଡିତକେ, ଆଉ ଟିକେ ସାମ୍ନା ବାଲା ଟିକେ ଭଲ୍ କଥା କହିଲେ ଟିକେ ଭଲ୍ ବି ଲାଗ୍ସି। ଆଉ ମେନଲି ତ ନିଜର୍ ଛୁଆମାନଙ୍କର୍ ଯେତେବେଲେ କହେସନ୍ କିନି, ସେ ଟାଇମ୍ରେ ଟିକେ ଭଲ୍ ଲାଗ୍ସି ଭଲ୍ କହିଲେ। ଆଉ ଟିକେ ତାର୍ମାନେ ଅଧା ଲୋକ୍ ଅଛନ୍ ଯେ ଡରେଇ ଦେସନ୍ ସେ କଥା ମାନକେ, ବେଲେ ସେଟା ଶୁନିକରି ଟିକେ ମନ୍ ଭିତରେ ଟିକେ ହେସି ଯେନ୍ତା ଯାହା ହେଲେ ବି ମା ବାପାର୍ ମନେ ଟିକେ ଆଏସି। ତ ଭଲ୍ ଲାଗ୍ଲା ସେ। 12:30 ବଜେ ଆଡ଼େ ତାପରେ ସେ ଯେନ୍ ଆଗରୁ ଯେନ୍ ଆମର୍ନୁ ପୂଜା କରୁଥିଲେ, ସେମାନଙ୍କରଟା ସରିଲା ବେଲେ ଆମର୍ଟା ପୂଜା କରୁନ୍ କରୁନ୍ 1 ପାଖାପାଖି ହେଇଗଲା। ତାପରେ ଆମର୍ ପୂଜା ଷ୍ଟାର୍ଟ ହେଇଥିଲା ନ, ତାପରେ ଆମର ଘରର୍ ଲୋକ୍, ତାପରେ ଯେନ୍ ରିଲେଟିଭ୍ ମାନଙ୍କୁ ଡକା ହେଇଥିଲା, ସେମାନେ ମାନେ ସମସ୍ତେ ପହଞ୍ଚିଲେ। ତାପରେ ଏଇଟା ପୂଜା ପୂଜି କଲା ପରେ ଜଲସେଇ ଯେତେବେଲେ ଷ୍ଟାର୍ଟ କରାହେଲା ବେଲେ ଆମର ନାଇଁ ହେଲେ ବି ସବୁ ମିଶିକରି 20ନୁ 25 ଜଣ ଥିଲୁ। ତ ସମସ୍ତେ ଏନ୍ତା ଲାଇନ୍ ଲାଗିକରି ସେ ପୁରା ବନ୍ଧରେ ପୁରା ମନ୍ଦିର ତକ୍ ସମସ୍ତେ ଲାଇନ୍ ଲାଗଲୁ। ଆଉ ତାମାନେ ବନ୍ଧୁ ପାଏନ୍ ବୁଡ଼ାତିଲ୍ ଗଲେ, ଧରାତିଲ୍ ଗଲେ, ସେ ସେଟାକେ ଧରାଲା, ହେନ୍ତା ହେଇକରି ତାମାନେ ପାଏନ୍ ଦେତିଲ୍ ଗଲୁ। ବୋଇଲେ ସୁବିଧା ହେଲା। କାଁ ହେଲା ଯେ ନା ଜଣେ ଜଣେ କରି ଯଦି ଆଣିକରି ଯଦି ରୁକିଥିତେ ବେଲେ ବହୁତ ଟାଇମ୍ ହେଇଯିତା। ବୋଇଲେ ପହଲା ପହଲା ତ ସମସ୍ତେ ନିଜ ନିଜର ଯେନ୍ ବାଲ୍ଟି ବାଲ୍ଟି ରୁକବାର୍ କଥା, ସମସ୍ତେ ଆଣିକରି ନିଜ ନିଜର ବାଲ୍ଟି ଦୁଇ ବାଲ୍ଟି ଯିଏ ଆନଲା ରୁକଲେ। ତାପରେ ଲାଇନ୍ ବନେଇକରି ତାପରେ ସମସ୍ତେ ଏଇଟା ପାଏନ୍ ଭରଲୁ। ଆଉ ବନେ ଟାଇମ୍ ଲାଗିଗଲା। ଆମେ 20-25 ଜଣ ଥାଇକରି ବି ବହୁତ ଟାଇମ୍ ଲାଗିଗଲା ପୁରା, ନାଇଁ ହେଲେ ବି 2-2.5 ଘଣ୍ଟା ପୁରା ଲାଗିଛେ ଆମକୁ ଏଇଟା ଜଲସେଇ ପାଏନ୍ ଭରବାର୍ ଲାଗି। ତ ଫେର୍ ବି ଯେନ୍ଟା ବି ହେଲା, ବହୁତ ବଢ଼ିଆଁ ସେ ହେଲା। ଆଉ ବାକି ମାନେ ଯେତ୍କି ବି ପୂଜା ପାଠ କରୁଥିଲେ କିନି, ଆମର୍ନୁ ପହଲା ଯେନ୍ କରୁଥିଲେ, ସମସ୍ତଙ୍କଟା ପୁରା ସମସ୍ତେ କିଛି ରଡ଼ାନି କିଲ୍ଲାନି, ତାମାନେ ଗୁଟେ କାଣା ଗୁଟେ ହଉଛେ ବୋଲି ବି ନାଇଁ ଜନା ଯାଉଥି। ଯେତେବେଲେ ଆମର୍ ପାର୍ଟି ଯେତେବେଲେ ଆମେ ପୂଜା କଲୁ, ପୁରା ମନ୍ଦିର ଭିତରେ ପୁରା ଗର୍ଜି ଯାଉଥିଲା। ସମସ୍ତେ ତାମାନେ ଜୟକାରା ଲଗେଇ ଲଗେଇ ପୁରା ଶିବ ଭଗବାନଙ୍କର୍ ନାଁ ଧରି ଧରି ସମସ୍ତେ ପୁରା ରଡ଼ି ରଡ଼ି ପୁରା ଏଇଟା କରୁ ଜଲସେଇ ପାଏନ୍ ଭରୁଥିଲୁ। ହେଲେ ବହୁତ ବଢ଼ିଆ ଲାଗୁଥିଲା, ସମସ୍ତଙ୍କୁ ଜୋସ୍ ବି ଆସୁଥିଲା ତାମାନେ କରବାର୍ ଲାଗି। ଛୁଆମାନେ ବି ସମସ୍ତେ ଥିଲେ, ପିଲାମାନେ ସମସ୍ତେ ଲାଗି ଫାଗି କରି ଏଇଟା ସମସ୍ତେ ଭରୁଥିଲେ। ତ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ଖୁସିରେ, ସମସ୍ତେ ଗୋଟେ ଭକ୍ତିରେ ପୁରା ସମସ୍ତେ ଲାଗି ଫାଗି କରି ପୁରା ପାଏନ୍ ଭରୁଥିଲେ ସେନୁ। ତ ବଢ଼ିଆ ଲାଗୁଥିଲା। ଆଉ ସେଇଟା ଆମର୍ ଏତେ ବଢ଼ିଆ ସେ ପଟିଯିବା ବୋଲିକରି ଆମେ ନାଇଁ ଭାବୁଥିଲେ, ଲେକିନ୍ ଭଗବାନଙ୍କର୍ ଦୟାନୁ, ଶିବ ଭଗବାନଙ୍କର୍ ଭୋଲେନାଥଙ୍କ ଦୟାନୁ ପୁରା ବହୁତ ବଢ଼ିଆ ସେ ପୁରା ପୂଜା ବି ହେଲା। ସମସ୍ତେ ଖାନା ପିନା କରି ପୁରା କରି ସମସ୍ତେ ବଢ଼ିଆ ସେ ବି ଗଲେ। ଆଉ ଖାନା ଟିକେ ଲେଟ୍ ହେଲା, କାଣା ଜଲସିଟା ଆମର୍ ଲେଟ୍ରେ ଷ୍ଟାର୍ଟ ହେଲା ବେଲେ ଖାନା ପିନା ଟିକେ କରବାର୍ ଟିକେ ଲେଟ୍ ହେଲା। 4 ବାଜିଗଲା ସମସ୍ତେ ଖାନା ପିନା କରୁନ୍ କରୁନ୍। ତ ଆଉ ସେ ଟାଇମ୍ରେ ଆର୍ ଭିଡ଼ିଓ ନାଇଁ କରିନ ଖାନା ପିନାର। କାଁ ହେଲା ଯେ ନା ଯେ ଯେନ୍ ମୋର୍ ଭଞ୍ଜା ଆସୁଛନ୍, ଭିଡ଼ିଓ କରୁଥିଲା, ସେ କାଣା କଲା, ଜଳସେଇର ପାଏନ୍ରେ ଯାଇକରି ଗାଧେଇ ଦେଲା ବେଲେ ପୁରା ଭିଜିଗଲା। ବେଲେ କ୍ୟାମେରା ଆଉ ନାଇଁ ଧରିନ ସେ, ବେଲେ ଖାନା ପିନାର ସୁଟିଂ ଆଉ ନାଇଁ କରିନ। ଆଉ ମୁଇଁ କାଣା କଲି କି ମୁଇଁ ବି ନାଇଁ ଜାନିଥି କି ଜଳସେଇର ପାଏନ୍ ପୁରା ଗାଧସନ୍ ବୋଲିକରି। ବେଲେ ମୁଇଁ ତ ଗୁଟେ କପଡ଼ା ଏକା ପିନ୍ଧିକରି ଯାଇଥିଲି ସେନ୍କି। ତ ମତେ କହିଲେ ଗାଧବାର୍ ପଡ଼ବା, ଏନୁ ଜଳସେଇର ପାଏନ୍ ଗାଧସନ୍ ବୋଲିକରି କହିଲେ। ବେଲେ ମୁଇଁ ବି ଗଲି ଆର୍ ସେନୁ ଗାଧି ପକାଲି ଜଳସେଇ ଯେନ୍ ଖୋଲିଲେ ପାଏନ୍କି। ବେଲେ ପୁରା ଭିଜି ଗଲି, ପୁରା ପଟପଟା ହେଇକରି ଗାଧେଇଦେଲି। ବେଲେ ଆର୍ କପଡ଼ା ତ ନାଇଁ ଥାଇ, ବାକି ସେନ୍ତା ପତଲା ଶାଢ଼ୀ ଥିଲା ବୋଲିକରି ଶୁଖିଗଲା, ହେନ୍ତା କିଛି ଅସୁବିଧା ନାଇଁ ହେଇଛେ। ବାକି ଟିକେ ଉଦା ହେଇକରି ରହିଗଲି ସେନୁ। ବାକି ଫାର୍ଷ୍ଟ ଟାଇମ୍ ଥିଲା ବୋଲିକରି ନାଇଁ ଜାନି, ଫେର୍ ନେକ୍ସଟ ଟାଇମ୍ରେ ଫେର୍ କର୍ମା।
ସେ ମା ମାନଙ୍କୁ ଡାକି ଦିଅ।
ନର୍ମଦେ ସିନ୍ଧୁ କାବେରୀ ପ୍ରଭାତେ ପୁଷ୍କରାଣି ଚ ଏତାନି ତୀର୍ଥାନି।
ସେ ମା ମାନେ ଦେଖ, ମା ମାନେ ଟିକେ ପଛେ ପଛନ ଟିକେ ଆଲତି ଦେଇନେଲେ, ତାପରେ ଫେର
ନାରାୟଣ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ
ଓಂ ଶୁଭ୍ରଦୀପମହାକାଶं ସର୍ବଶକ୍ତି ନିରାପಂ ଅର୍ଘ୍ୟं ସର୍ବଦେବାନାं ଶରଣं ପଦେ ପଦେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିତାं ନମାମି।
ଆଦର୍ଶର ମନସ୍କାମନା ପୂର୍ଣ୍ଣ କର, ସାର ମନସ୍କାମନା ପୂର୍ଣ୍ଣ କର। ଆମର ଜଳସେଇକି ଯେତିକି ଲୋକ ହେଇଛ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ଯିଏ ଯେନ୍ଟା ମନ ଭାବି ଦେଇଛ, ତାହା ପରିପୂର୍ଣ୍ଣ କର। ବଂଶ ଖୁସାଲ କର। ତାଙ୍କର ବାଲମାନଙ୍କୁ ବିଦ୍ୟା ବୁଦ୍ଧି ଦିଅ।
ଲୋକେ ସନାତନಂ। ହେ ବରାଡ଼ ବାଲୁକେଶ୍ୱର, ମା ମାନଙ୍କ ଲାଖ କାର୍ଯ୍ୟ ରଖି ତାଙ୍କର ବାଲକମାନଙ୍କର ବିଶାସ ବର୍ଷ ପରମାୟୁ ଦିଅ, ଦୁଃଖରେ ସୁଖ ଦିଅ ବରାଡ଼ ବାଲୁକେଶ୍ୱର।
ସକଳ ରିଷ୍ଟ ଖଣ୍ଡନ କର ପ୍ରଭୁ, ଅପରାଧ ମୁନି କ୍ଷମା କର। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାं ନିଗମଗं ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପୁନଃ ଭୂଷଣं ମୃଗଦं ବନ୍ଦେ ପଶୁନାಂ ବନ୍ଦେ ସୂର୍ଯ୍ୟ ଶଶି ଶଶାଙ୍କବର୍ଣ୍ଣିनं ବନ୍ଦେ ମୁକୁନ୍ଦାଭ୍ୟାಂ ବନ୍ଦେ ଭକ୍ତଜନାଥं ବନ୍ଦେ ଶିବଶଙ୍କରं। ଓಂ ହରି ନାରାୟଣ
ସର୍ବଦୋଷ
ଖଣ୍ଡନ କର ପ୍ରଭୁ, ଅପରାଧ ମୁନି କ୍ଷମା କର। ଓಂ ନମଃ ଶିବାୟ। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନାର୍ଥ ଜୀବନ ବସ୍ତ୍ର। ଓಂ ନମଃ ଶିବାୟ। ହେ ବରାଳ ବାଲୁକେଶ୍ୱର ବାବା, ତାଙ୍କର ବସ୍ତ୍ରଟି ଗ୍ରହଣ କର। ଓಂ ନମଃ ଶିବାୟ। ପ୍ରଭୁ, ହେ ବରାଳ ବାଲୁକେଶ୍ୱର ବାବା, ତାଙ୍କର ବସ୍ତ୍ରଟି ଗ୍ରହଣ କର ପ୍ରଭୁ। ଯେନ୍ଟା ମନେ ଭାବିକି ରହିଛନ୍, ତାହା ପରିପୂର୍ଣ୍ଣ କର ପ୍ରଭୁ। ହେ ବାବା, ହେ ପ୍ରଭୁ। ତ ସମସ୍ତେ ଚିହ୍ନ, ସମସ୍ତେ ଚିହ୍ନ। ଓಂ ନମଃ ଶିବାୟ। ହେ ବରାଳ ବାଲୁକେଶ୍ୱର ବାବା, ତାଙ୍କର ବସ୍ତ୍ର ଗ୍ରହଣ କର ପ୍ରଭୁ। ତାଙ୍କର ସପରିବାର ଦେଖ, ଇନ୍ଦ୍ରି ଛେଇ ନେବ, ହେ ବାବା, ଇନ୍ଦ୍ରି ଛେଇ ନେବ। ହେ ବାବା, ଅପରାଧ ମୁନି କ୍ଷମା କର। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନାର୍ଥ ଜୀବନ ଯତ। ଓಂ ନମଃ ଶିବାୟ। ହେ ବରାଳ ବାଲୁକେଶ୍ୱର ବାବା, ତାଙ୍କର ବସ୍ତ୍ରଟି ଗ୍ରହଣ କର ପ୍ରଭୁ। ଓಂ ନମଃ ଶିବାୟ। ଓಂ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟେ ମହେଶ୍ୱର, ତୃତୀୟେ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସଂ, ଷଷ୍ଠମେ କାମନାଶନಂ, ସପ୍ତମେ ଦେବଦେବଂଶಂ, ନୀଳକଣ୍ଠେ ତଥାଷ୍ଟମं, ନବମେ ଶଙ୍କର ନାମ, ଦଶମେ ପାର୍ବତୀं ପ୍ରିୟं, ରୁଦ୍ରେ ଏକାଦଶ ନାମ। ଓಂ ନମଃ ଶିବାୟ, ନମଃ ଶିବାୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ଶିବେର ଭକ୍ତି, ଶିବେର ଭକ୍ତି, ଶିବେର
ପୂଜା ପାଠ ସବୁ ଭଲସେ ପଟିଗଲା। ଯେନ୍ ଯେନ୍ ମାନେ ବି ଆସିଥିଲେ, ସମସ୍ତେ ଖାନା ପିନା କରି କୁରା କରି ଭଲସେ ପୁରା ଖୁସି ମନେ ସମସ୍ତେ ନିଜ ନିଜର ଘରମାନକେ ଗଲେ। ଆଉ ଆମେ ତ ଖାନା ପିନା କଲା ବେଲକି ପୁରା 5, 5:30 ବାଜିଗଲା ସେନୁ। ତାପରେ ଖାନା ପିନା କରି କୁରା କରି ସବୁ ସାମାନ ପତ୍ର ଯାହା ଥିଲା ସବୁ ରେଡ଼ି ରୁଡ଼ା କରି କୁରା କରି ମନ୍ଦିର ସବୁ କାମ ପଟି ପୁଟା କରି ଘରକେ ଆସିଲୁ। ଆଉ ଆମର ଯାଜ୍ଞସେନୀ ଘରେ ଆସିଥିଲେ ବୁର୍ଲାନୁ, ତ ରାତି ଅଟକ ବୋଲିକରି କହିଲି ବେଲେ ନାଇଁ ଅଟକିଲେ। ସେମାନେ ତାଙ୍କର ନିଜର ଗାଡ଼ିରେ ଯାଇଥିଲେ। ବୋଇଲେ ଯିମୁ, ସକାଲେ କାମ ଅଛି ବୋଲିକରି କହିଲେ। ଆରୁ ସେ ଗଇଁ ଘରର ବି ତାର୍ ମାନେ କାମ ରହିସି କିନି ବୋଇଲେ ସେଥିର୍ଲାଗି ନାଇଁ ଅଟକି ପାରୁନ, ଅଲଗା ଦିନ ଫେର୍ ଆସ୍ମୁ ବୋଇଲେ। ବୋଇଲେ ଏଇଟା ରାତି ଦେଖୁନ୍, ତାପରେ ଏଇଟା ଯିମୁ ବୋଲିକରି କହିଲେ ବୋଇଲେ ତାହାକୁ ଏଇଟା ବଟଉଛୁଁ। ତ ଯଦି ଆଜିର ଭିଡ଼ିଓ, ଆମର ଜଲସେଇର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୁହାର।